ମୋର ତ ଫୋନ୍ ଅଛି, ମୁଁ ଇଏ କରିଦିଏ ତାଙ୍କ ଫୋନ୍, ମୁଁ ଚେକ୍ ଚାକ୍ ମୁଁ କରେନି।
ଆଉ ଗୋଟେ ବଡ଼ କଥା, ଯୋଉଟା ସନ୍ଦେହ କରିନଥିଲେ ସେଇ ଜିନିଷଟା ଘଟିଗଲା।
ତାଙ୍କ ଝିଅ ଘର ଲୋକ ଆକୁ ଧମକା ଧମକି କରିଛନ୍ତି, ସ୍ୱାମୀକି, ମୋତେ ନୁହଁ। ଆପଣ ମୋତେ କହିଥିଲେ, ସେ କହିଲେ ଆଉ ଏମିତି ଏମିତି କଥା, ଆଉ ସିଏ ମୋତେ କହୁଛନ୍ତି ଆଉ ସେପଟକୁ ଗଲେ ମୋତେ ହାଣିଦେବେ, ମାରିଦେବେ। ମୁଁ କହିଲି କେହି କିଛି କରିପାରିବେନି, ତମେ ତମ ଦମ୍ଭ ଧରି ରୁହ ମୋ ପାଖରେ। ଭାବିଲୁ ଆଉ ସିଏ କ'ଣ କରିବେ, ଆମେ ତ ଛୋଟ ଇଏ ବୋଲି, ଆମେ ଏତେ ବଡ଼ ଇସ୍ୟୁ ହେବ ବୋଲି ଆମେ ଜାଣିନୁ। ସ୍ୱାମୀ ଫେରିଲେ ମୋ ସ୍ୱାମୀ ମୋ ପାଖକୁ ନିଶ୍ଚିନ୍ତ, ସ୍ୱାମୀଙ୍କ ସାଥିରେ ନାହିଁ।
ଲାଗୁନି?
ନାଇଁ, ସେ ଝିଅର ନମ୍ବର ମୋ ପାଖରେ କେଉଁଠୁ ଆସିବ? ଟିକେ ଏଇଟା ମୋତେ ବିଲକୁଲ ମାନେ ସତ ଲାଗୁନି। ଯଦି ବା ସତ ହେଇଥିବ, ମୋ ସ୍ୱାମୀ ନିଶ୍ଚିନ୍ତ ମୋ ପାଖକୁ ଫେରିବ। ତାକୁ ଫସା ଯାଇଛି, ସେ ଝିଅ ଘର ହାତ ହିଁ ଅଛି।
ଆଉ
ଝିଅ ଘର ବାପ ଏମିତି ସବୁ ଆଜିକି ଦେଢ଼ ମାସ ହେଇଗଲା, ତାକୁ ଧମକ ଧମକି କରିଥିଲେ। କହିଲେ ତତେ ଦେଖିନେବୁ, ମାସକ ଭିତରେ ତତେ ଆମେ ଦେଖିନେବୁ। ତା ମାନେ ଅର୍ଥ କ'ଣ? ଝିଅମାନଙ୍କର ଝିଅ, ସେ ଝିଅ ମାନେ ଝିଅ ଲୋକ ଘର ଏଇ ପାଲା କରିଛନ୍ତି ଆଜ୍ଞା। ସିଏ ମୋତେ ମଝିରେ ଥରେ କହୁଥିଲେ, କହିଲେ ଆଉ ଏମିତି ଏମିତି କଥା, ଆଉ ସେ କେଉଁ କାଳର ଘଟଣା ଆଜି ପକେଇକି କହୁଛନ୍ତି ମୋତେ ହାଣିଦେବେ, ମାରିଦେବେ ଆଉ ଇଏ କରିଦେବେ, ମୋତେ କହୁଥିଲେ। ଏତିକି କହି କ'ଣ ଜାଣିଲୁ ଏତେ ବଡ଼ ଇସ୍ୟୁ ହେବ ବୋଲି। ସେଇଟା ସିଏ ମାନେ ଆଗ କରିଥିଲେ, କିନ୍ତୁ ଏବେ ମୋତେ ଯେତେବେଳେ ନେଇକି ଆସିଲା ସେତେବେଳକୁ କାହିଁ ସେତେବେଳେ ମାନେ ପ୍ରେମ କରୁନଥିଲେ କି କଥା ବି କଲ୍ ବି ଆସିନି। ସେ ଝିଅର ହିଁ ଅଛି, ସେ ଝିଅର ହାତ ହିଁ ସବୁଥିରେ ଅଛି।
ଝିଅ ଘର କୋଉଠି?
ସେ ଝିଅର ଗୋପ ବେଦପୁର। ସେ ଝିଅର ଫ୍ୟାମିଲି ବିଷୟରେ ମୁଁ ଜାଣେନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।